ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଭାରତ ରୁଷ ସହ ସେହି ହତିଆର ସଉଦା କରିଛି, ଯାହାକି ଆମେରିକାର ଚିନ୍ତା ବଢ଼ାଇ ଦେଇଛି, ଯାହାକୁ ନେଇ ଆମେରିକା ଏତେ ଡରି ରହିଛି ଯେ ଏହି ହତିଆରକୁ ଭାରତ ନ ପହଞ୍ଚାଇବାକୁ ଆମେରିକା ପ୍ରଶାସନ ଚେଷ୍ଟା ମଧ୍ୟ କରିଥିଲେ। ଭାରତରେ ପ୍ରତିବନ୍ଧକ ଲଗାଇବାକୁ ଧମକ ମଧ୍ୟ ଦିଆଯାଇଥିଲା, କିନ୍ତୁ କେହି ବି ଏହାକୁ ରୋକିବାରେ ସଫଳ ହୋଇପାରିନଥିଲେ। ଭାରତକୁ ପୁରା ହକ୍ ଅଛି ଯେ ଯେକୌଣସି ଦେଶରୁ ହତିଆର କିଣିପାରିବ, ବିକି ମଧ୍ୟ ପାରିବ, ଯେକୌଣସି ବ୍ୟାପାରିକ ଡିଲ୍ ମଧ୍ୟ କରିପାରିବ। ଭାରତ ସମସ୍ତଙ୍କ ସାମ୍ନାରେ ଆମେରିକାକୁ ଏହା ଜଣାଇ ଦେଇଛି ଯେ ଯେକୌଣସି ଦେଶ ହେଉ ପଛେ ସେମାନଙ୍କ ପାଇଁ ରୁଷ ସହ ବନ୍ଧୁତା ଭାଙ୍ଗିବ ନାହିଁ। ଭାରତ ଏନେଇ ବର୍ମା ଏବଂ ୟୁକ୍ରେନ୍ର ଉଦାହରଣ ଦେଇ କହିଛି ଯେ ୟୁକ୍ରେନ୍ ମାମଲା ହେଉ କିମ୍ବା ମିଆଁମାର, ଭାରତ ନିଜର ଷ୍ଟାଣ୍ଡ କ୍ଲିୟର ରଖିଛି। ଚୀନର ବଢ଼ୁଥିବା ଆକ୍ରମକତାକୁ ନେଇ ଅଷ୍ଟ୍ରେଲିଆ କ୍ୱାଡ ମିଟିଂରେ ଭାରତ କହିଛି କି ଆମେରିକା ପାଇଁ ଭାରତ ରୁଷ ସହ ବନ୍ଧୁତା ଭାଙ୍ଗିବ ନାହିଁ। ଚୀନର ବଢ଼ୁଥିବା ଆକ୍ରମକତାକୁ ନଜରରେ ରଖି ମେଲବୋର୍ଣ୍ଣରେ କ୍ୱାଡ ସମୂହ ସମସ୍ତ ବିଦେଶ ମନ୍ତ୍ରୀ ବୈଠକରେ ଭାରତ ନିଜ ତାକତ ଏହସାସ କରାଇଛି। ତେବେ ଏନେଇ ୟୁକ୍ରେନ୍ ହେଉ ବର୍ମା, ଭାରତ ନିଜର ଷ୍ଟାଣ୍ଡ ପୁରା କ୍ଲିୟର କରିଛି। ଭାରତ କହିଛି କି ସଂଯୁକ୍ତ ରାଷ୍ଟ୍ରଗୁଡ଼ିକରେ ଲଗାଯାଉଥିବା ପକ୍ଷପାତିତା କରିବନି ଭାରତ। ଏହା ସନ୍ଦେଶ ହେଉଛି କି ଭାରତ ନିଜର ହିତ ପାଇଁ ଅନ୍ୟ କୌଣସି ଜିନିଷରେ ସମର୍ଥନ କରିବ ନାହିଁ। କ୍ୱାଡ ଗଠନର ଚୀନର ଆକ୍ରମକତାକୁ ନେଇ ତିଆରି ହୋଇଛି। ଏହି ଗ୍ରୁପରେ ଭାରତ, ଜାପାନ, ଅଷ୍ଟ୍ରେଲିଆ ସାମିଲ ରହିଛନ୍ତି। ଏହି ଗ୍ରୁପରେ ଚାରୋଟି ଦେଶ ଅଛନ୍ତି। ଏହି ଚାରୋଟି ଦେଶମାନଙ୍କ ସହ ଚୀନର ପଙ୍ଗା ଚାଲିଛି। ତେବେ ଚୀନର ବିରୋଧରେ ଏହି ଚାରୋଟି ଦେଶର ରାୟ ସମାନ ରହିବ। ତେବେ ୟୁକ୍ରେନ୍ ମାମଲାକୁ ନେଇ ଅଲଗା ଅଲଗା ରାୟ ରଖୁଛନ୍ତି, କିନ୍ତୁ ଆମେରିକା ଏହି ସବୁ ଦେଶମାନଙ୍କୁ ୟୁକ୍ରେନ୍କୁ ସପୋର୍ଟ କରିବାକୁ ବାଧ୍ୟ କରୁଛନ୍ତି, ଯାହାକୁ ନେଇ ଭାରତ କହିଛି କି ଏଥିରେ ସେ ସହମତି ନାହିଁ। ରୁଷ ସହ ଭାରତର ସମ୍ପର୍କ ଭଲ ରହିଛି। ୟୁକ୍ରେନ୍କୁ ନେଇ ଭାରତ ପକ୍ଷରେ ନାହିଁ। ୟୁକ୍ରେନ୍ ଉପରେ ରୁଷ କେତେବେଳେ ବି ଚଢ଼ାଉ କରିପାରେ। ଭାରତ କହିଛି କି ସବୁ ଦେଶମାନଙ୍କର ସୁରକ୍ଷାର ଚିନ୍ତା କରାଯିବା ଉଚିତ। ଭାରତ କହିଛି କି ନ୍ୟାସନାଲ ପଲିସିର ସମର୍ଥନ କରିବା ନାହିଁ। ଏକତରଫା ପ୍ରତିବନ୍ଧ ଲଗାଇବାରେ ଭାରତକୁ ମଞ୍ଜୁର ନୁହେଁ। ଆମେରିକାର ଧମକର ଆଗରେ ଭାରତ ନିଜକୁ ତଳକୁ କରିନାହିଁ। S-400 ମାମଲାରେ ମଧ୍ୟ ଭାରତ ଏବଂ ଆମେରିକା ସାମ୍ନାକୁ ଆସିଛି। ଭାରତ ରୁଷଠାରୁ S-400 ମିସାଇଲର ଚୁକ୍ତି କରିବାରେ ଆମେରିକା ପ୍ରତିବନ୍ଧକ ଲଗାଇଥିଲା, କିନ୍ତୁ ଭାରତ କୌଣସି ଧମକକୁ ଡରିଲା ନାହିଁ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।